ଷ୍ଟିଲ୍ ସିଟି ରାଉରକେଲାରେ 108ଟି ପୂଜା ମଣ୍ଡପରେ ପୂଜା ପାଉଥିଲେ ମା ଦୁର୍ଗା। ଆଜି ମା'ଙ୍କୁ ମେଲାଣି ଦିଆଯିବ, ସନ୍ଧ୍ୟାରେ ଭସାଣି ହେବ। ତା ପୂର୍ବରୁ ଲକ୍ଷେ ଘରିଆ ମହିଳାମାନେ ଖେଳିଛନ୍ତି ସିନ୍ଦୂର ଖେଳ। ସେକ୍ଟର 17 ଲକ୍ଷେ ଘରିଆର ପୂଜା ମଣ୍ଡପରୁ ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଶୋକ ଦାସ।
ଷ୍ଟିଲ୍ ସିଟି ରାଉରକେଲାରେ 108 ମଣ୍ଡପରେ ପୂଜା ପାଉଥିଲେ ଜଗତଜନନୀ ମା ଦୁର୍ଗା। ଗତକାଲି ମାଙ୍କର ଥିଲା ବିଜୟା ଦଶମୀ ଏବଂ ବିସର୍ଜନ ସରିଛି। ମାଙ୍କୁ ଆଜି କରାଯିବ ଭସାଣି। ତ ଆଜିର ଦିନରେ ଯେଉଁମାନେ ଅଛନ୍ତି ମଣ୍ଡପରେ, ଶ୍ରଦ୍ଧାଳୁ ଅଛନ୍ତି, ମହିଳାମାନେ ଦେଖିପାରୁଥିବେ, ଭାଉଜମାନେ ଖେଳୁଛନ୍ତି ସିନ୍ଦୁର ଖେଳ। ନିଶ୍ଚିତ ଭାବରେ ସିନ୍ଦୁର ଏକ ପରମ୍ପରା, ଯେହେତୁ ସିନ୍ଦୁର ଖେଳ ଖେଳାଯାଏ ଯେଉଁଦିନ ମାଙ୍କର ବିଜୟା ଦଶମୀ ପରଦିନ ଅର୍ଥାତ୍ ଭସାଣି ଦିନ ସିନ୍ଦୁର ଖେଳ ଖେଳାଯାଏ। ଏଠି ମହିଳାମାନେ ଅଛନ୍ତି, ସମସ୍ତେ ଭାଉଜମାନେ ସିନ୍ଦୁର ଖେଳୁଛନ୍ତି। ଯେହେତୁ ସିନ୍ଦୁର ପରମ୍ପରା ରହିଛି ହିନ୍ଦୁ ଶାସ୍ତ୍ରରେ ଏବଂ ସିନ୍ଦୁର ଖେଳ ଖେଳି ମାଙ୍କୁ ଭସାଣି କରାଯାଏ, ମାଙ୍କୁ ମେଲାଣି କରାଯାଏ। କାଣା କହିବେ ଯେ ମାଙ୍କେ ଆଜି ଭସାଣି କରାଯିବା ଆଉ ମାଙ୍କର ଲାଗି ଆଜି ଆପଣମାନେ ସିନ୍ଦୁର ଖେଳ ଖେଳୁଛନ୍ତି ଯେ?
एक्चुअली ବହୁତ ଖୁସି ଲାଗୁଛେ ଆମକୁ କି ଆଜ ପୂଜା ହେଇଗଲା, ସିନ୍ଦୁରଦାନ ହଉଛେ, ସବ ଏକ୍ସାଇଟେଡ୍ ଅଛନ୍। କିନ୍ତୁ 9 ଦିନ ଆମେ ଉପବାସ କରବାଟା ସେଟା ରହେଲା और 9 ଦିନର ଏନର୍ଜି ପାୱାର ନେଇକରି ପୁରା ଫୁଲି ଏନ୍ଜୟ କଲୁ ଆଉ ତାରପରେ ଏବେ ଆଜ ସିନ୍ଦୁରଦାନ ଖେଲୁଛୁ। ମନ ଦୁଃଖ ହେଉଛି କି ଆଜ ପରେ शायद ମାକୁ ଆମେ ଦେଖି ନି ପାରୁ, ମା ତ ବିସର୍ଜନ ହଉଛନ୍। ଲେକିନ ଏଟା ଜରୁର ଥିବା କି ଆସବା ବର୍ଷେ ମା ଆମକୁ ଏତ୍କି ଆଶୀର୍ବାଦ କରବେ କି ଆମେ ଏନୁ शायद 50% ଅଛୁ, ଆସବା ବର୍ଷେ 100 ରହିମୁ और ଏନୁ ଜୟ ମା ସମଲେଇ, ଜୟ ମାତା ରାନୀ କହେମୁ ଜୋର ସେ।
ନିଶ୍ଚିତ ଦେଖିପାରୁଥିଲେ, ଶୁଣିପାରୁଥିଲେ ଯେ ଜୟ ମା ସମଲେଶ୍ୱରୀ, ଜୟ ମା ମାତାଜୀ। ତ କାଣା କହିବେ ଭାଉଜ, ଆଜି ସିନ୍ଦୁର ଖେଳ ଖେଳଉଛେ, ମାଙ୍କେ ବିସର୍ଜନ କରାଯାଇ ସରିଛି ଆଉ ମାଙ୍କେ ଭସାଣି ଆଜି କରାଯିବ, ଫେର ଆମକେ ଜଗବା ଲାଗି ପଡ଼ିବ, ଟାକବା ଲାଗି ପଡ଼ିବ ଆର ବରଷ, କାଣା କହିବେ?
ପହିଲା ତ ଜୟ ମା ସମଲେଇ। ଆମର ଏଇଟା ସମଲେଇ ପେଣ୍ଡାଲ ହେଲା ଆମର ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ ଆଉ ମା ଇଷ୍ଟ ଦେବୀ ଆମର ସମଲେଇ। ଏଇଟା ସବୁ ସମଲେଇଶ୍ୱରୀ ମହିଳା ମଣ୍ଡଳର ମହିଳାମାନେ ଆମେ ଇନ ଅଛୁ। ଆଉ ଆଜି 9 ଦିନ ପରେ ମାଆକୁ ବିଦାୟ କରୁଛୁ। 9 ଦିନ ବହୁତ ମାନେ ଆମେ ଧୁମଧାମରେ ଉତ୍ସବକେ ପାଳନ କଲୁ। ଆଉ ଆଜି ସିନ୍ଦୁର ଖେଳ ହେଲା। ସିନ୍ଦୁର ଖେଳରେ ମାଆଙ୍କୁ ଆମେ ସିନ୍ଦୁର ଦେଇକି ବିଦାୟ କଲୁ, କାହିଁକିରି ସମସ୍ତେ ସୁହାଗନ ଆଉ ସବକରି ଶଙ୍ଖା ସିନ୍ଦୁର ଯେନ୍ତା ବଜ୍ର ହେଇକିରି ରହିବା, ସେଥିର୍ଲାଗି ଆମେ ଏଇ ସିନ୍ଦୁର ଉତ୍ସବଟା ପାଳନ କରସୁଁ।
ମା ସମଲେଇ, ମୁଁ ସମସ୍ତଙ୍କୁ ମାର ଆଶୀର୍ବାଦ ଆମର ଉପରେ ବନି ରହୁ ଏଇଟା ଆଶା କରୁଛୁ। ଆର୍ ଆଜି ମାର ସିନ୍ଦୁର ଖେଳ ଚାଲୁଛେ, ଆଜି ଆମେ ବହୁତ ଖୁସି ଅଛୁ କି ଆମେ 9 ଦିନ ସେବା କରବା ମା ଆଜି ଆମେ ଯାଉଛନ୍ତି। ପର ଏଇଟା ଆଶା ଅଛି କି ଆଉଛେ ବର୍ଷେ ଆସିବେ, ଏଇଟା ଧୁମଧାମ କରୁଛୁ। ପର ଭାରି ଦୁଃଖ ହଉଛି ଆମକେ କି ଏଇଟା ଯେ ଆମେ ମାକେ ବିଦା ଦଉଛୁ ନା, ତ ଏଇଟା ଆମେ କହି ନାଇଁ ପାରୁ, ଶବ୍ଦ ନେଇ ଦେଇପାରୁ କି ଏଇଟା କେତେ ତକଲିଫ ଦଉଛେ। ଫିର୍ ବି ଖୁସ ଅଛୁ କି ଆଉଛେ ମାସେ ସାରିଲେ ଫିର୍ ତୁମ ଆସିବେ, ମା ଆମର ଫିର୍ କୃପା କରବେ, ଆମେ ତାକୁ ସେବା କରିପାରମୁ।
ଇ ଯେନ୍ ଆମର ପୂଜାଟା 1966 ମସିହାରେ ଇନେ ଆମର ବୁଆମାନେ ସ୍ଥାପନା କରିଥିଲେ, ଯେମାନେ ଦୁଃଖବୁଦ୍ଧି କରବା ଲାଗି ରାଉରକେଲା ଆସିଥିଲେ, ତାଙ୍କର ଆପ୍ରାଣ ଉଦ୍ୟମରେ ଏଇନେ ମାଙ୍କର ଇଏ ପ୍ରତିଷ୍ଠା ହେଲା। ଆଉ ଆଜି 58ତମ ଶାରଦୀୟ ଦୁର୍ଗା ପୂଜା ମା ସମଲେଶ୍ୱରୀଙ୍କର ଏଇନେ ଆମେ କରି କରି ବହୁତ ଗୌରବାନ୍ୱିତ କରୁଛୁ। ଆମର ଏଇ ପେଣ୍ଡାଲର ବିଶେଷତ୍ୱ ହେଲା ଶାନ୍ତି ଶୃଙ୍ଖଳା।
ଆପଣଙ୍କର ଭକ୍ତମାନଙ୍କୁ ସମସ୍ତଙ୍କୁ ସମଲେଇକି ରଖବୁ ମା ଆର ବର୍ଷ ଧୁମଧାମ
ଭାବରେ। ଯେହେତୁ ଏ ମଞ୍ଚକୁ ପଶ୍ଚିମ ଓଡ଼ିଶାର ମଞ୍ଚର ଦିଆଯାଇଛି ମାନ୍ୟତା ଏବଂ ପଶ୍ଚିମ ଓଡ଼ିଶା ଯେଉଁମାନେ ଅଛନ୍ତି, ପଶ୍ଚିମ ଓଡ଼ିଶା ଲୋକ ରାଉରକେଲାରେ ପଶ୍ଚିମ ଓଡ଼ିଶା ଯେହେତୁ ଏଇ ପୂଜା ପାଳନ କରାଯାଉଛି, ମାଆଙ୍କର ମଣ୍ଡପରେ ଆରାଧନା କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଲା ଯେ ମାଆଙ୍କ ବିଦାୟ ଦିନ ମାଆଙ୍କ ପାଇଁ ଆଜି ଏଠି ଭାଉଜମାନେ ଖେଳୁଛନ୍ତି ସିନ୍ଦୁର ଖେଳ। ରାଉରକେଲାନୁ କ୍ୟାମେରା ପର୍ସନ ବାପି ପାଲଙ୍କ ସାଙ୍ଗେ ମୁଇଁ ଅଶୋକ ଦାସ, ନ୍ୟୁଜ୍ 7।